ନରିମିଲେ କେନ୍ଦ୍ର ସରକାର। ଏଣିକି ଜମି ନଥିବା ଗରିବ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା। 11ଟି କିସ୍ତି ପରେ 12ତମ କିସ୍ତି ଦେଲା ବେଳକୁ କେନ୍ଦ୍ର ସରକାର ପୁରାଇଥିଲେ କେ। ଜୁନ୍ ମାସରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଲେ, ଜମି ନଥିବା ଚାଷୀଙ୍କୁ ଆଉ ମିଳିବନି ପିଏମ୍ କିଷାନ ସହାୟତା। 40 ଲକ୍ଷ ଗରିବ ଚାଷୀଙ୍କୁ ସହାୟତା ନ ମିଳିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ଆପତ୍ତି ପରେ ପୁଣି ଥରେ ୟୁଟର୍ଣ୍ଣ ମାରିଛି କେନ୍ଦ୍ର। ଅନ୍ନଦାତାଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଥିବା ନେଇ ଡିମଡିମା ପିଟୁଥିବା କେନ୍ଦ୍ରର ଅଜବ ନୀତି। ଚାଷୀର ଜମି ଥାଉ କି ନଥାଉ, 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ସହାୟତା ନିଧିରେ 11ଟି କିସ୍ତି ଦେଇ ସାରିଛନ୍ତି। 12ତମ ବେଳକୁ ମନେ ପଡ଼ିଲା ଜମି ମାଲିକାନା। ନୂଆ ନିୟମ କାଢ଼ି 2019 ଫେବୃଆରୀ 1 ପୂର୍ବରୁ ଯେଉଁମାନେ ଜମିର ମାଲିକ ହୋଇଥିବେ, ସେମାନଙ୍କୁ ହିଁ ମିଳିବ ପରବର୍ତ୍ତୀ ପିଏମ୍ କିଷାନ ସହାୟତା ବୋଲି ଶୁଣାଣି ଦେଲା କେନ୍ଦ୍ର। ଜୁଲାଇ 31 ସୁଦ୍ଧା ଏପରି ଚାଷୀଙ୍କ ତାଲିକା ପ୍ରସ୍ତୁତ କରିଦେବାକୁ ଦିଆଯାଇଥିଲା କଣ୍ଟ। ଫଳରେ ରାଜ୍ୟର 40 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ସହାୟତା ନ ମିଳିବା ନେଇ ଆଶଙ୍କା ଉପୁଜିଥିଲା। ଏନେଇ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ବି ଆପତ୍ତି ଉଠାଇଥିଲେ। ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ଏହି ଉପହାସକୁ ନେଇ ସବୁ ମହଲରେ ନିନ୍ଦା ହେଲା। ଏବେ ନିୟମ ବଦଳାଇ କହିଲେଣି, ସେପ୍ଟେମ୍ବର 5 ତାରିଖ ଭିତରେ ପୂର୍ବ ତାଲିକା ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା ଅର୍ଥ। ଚାଷୀଙ୍କ ପ୍ରତି କେନ୍ଦ୍ରର ଏପରି ନୀତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ନିର୍ବାଚନ ଥିବାରୁ ଚାଷୀଙ୍କୁ ମନେଇବାକୁ ଏହି ଯୋଜନା ପ୍ରଣୟନ କରିଦେଲେ। ନିର୍ବାଚନ ସରିବା ପରେ ନୀତି ନିୟମ ଦେଖାଇଲେ। ଏବେ ପୁଣି ଥରେ ନିର୍ବାଚନ ଆସିବାରୁ ଚାଷୀଙ୍କ ପ୍ରତି ଦରଦ ଦେଖାଇବା ଆରମ୍ଭ କରିଛନ୍ତି। କୌଣସି କଣ୍ଟ ନ ରଖି ରାଜ୍ୟର ସମସ୍ତ ଚାଷୀ ଯେପରି ଏହି ସହାୟତା ପାଇବେ, ସେ ନେଇ କେନ୍ଦ୍ର ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ନିର୍ବାଚନରେ ଚାଷୀମାନେ କେନ୍ଦ୍ରକୁ ଜବାବ ଦେବେ। ପିଏମ୍ କିଷାନ ସହାୟତା ପ୍ରଦାନ ନେଇ ପ୍ରତି ଶୁକ୍ରବାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କଠାରୁ ହିସାବ ନେଉଛନ୍ତି। ନିୟମ କୋହଳ ପରେ ଏବେ ସୁଦ୍ଧା ରାଜ୍ୟ ସରକାର 10,15,000 ଚାଷୀଙ୍କୁ ପିଏମ୍ କିଷାନ ସହାୟତା 12ତମ କିସ୍ତି ପ୍ରଦାନ କରିସାରିଛନ୍ତି।